କେତେ ଫସଲ ଲଗେଇଛ ଆନୁମାନିକ?
2 ଏକର ଫସଲ ଲାଗିଥିଲା।
ଆଜ୍ଞା?
ଏ ବର୍ଷ 2 ଏକର।
2 ଏକର। ତାକୁ କ'ଣ କେମିତି ମ୍ୟାନେଜ କରୁଛ?
ମୁଁ ଚାହୁଁଥିଲି କେମିତି 2 ପଇସା କମେଇକିରି ଆଜି ଆମେ ଘର ଦ୍ୱାର କରିବୁ। କାଲି ଧର ଅମକେ କରିବୁ, ହେଇ ଏତେ ଲୋକ ସିଏ ଆଗେଇ ଘରେ ଘର କଲେ, ଆମେ କରିପାରୁନୁ। ଲେବର କାମ କରୁଛୁ।
ଲେବର କାମ?
ଲେବର କାମ।
ଲେବର କାମ କାହିଁକି କଲେ? ମାନେ ଘରର
ଘରର ଆର୍ଥିକ ସମସ୍ୟା ଦେଖି ଲେବର କାମ କରା।
ସେ ତ ସାରେ ଦିଦି ତାକୁ ଟିକେ ପଢ଼େଇ ଦେଲ। କହ ସାତକ ଟଙ୍କା ତାକୁ ସାତକ ଡାକେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ବିଲ ପଟେ ଏପଟେ ବୁଲାବୁଲି ହେଉଛି। ଆକାଶ ମଧ୍ୟ ଆଜି ବି ମେଘାଚ୍ଛନ୍ନ, କୁହୁଡ଼ି ମୟ। ନଈ କୂଳ ଆଡ଼କୁ ଟିକେ ଯିବା। ଆଉ ସୁନ୍ଦର ଗଛଟିଏ ଏଇ ନଦୀ କୂଳରେ ରହିଛି, ଝଙ୍କାଳିଆ ଗଛଟିଏ। ଇଏ ଗଛ ଗୁଡ଼ିକ ଦେଖିଥିବେ, ଇଏ ଠିକ୍ ବାଦାମ ପତ୍ର ଭଳିଆ ପତ୍ର, ଆଉ ନାଁ କ'ଣ ମୁଁ ଜାଣିନି। ଏ ବଢ଼ିଆ ଝୁମଝୁମ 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 ହେଇ ବାଜେ ଶୁଖିଗଲେ। ଏଇଟା ଜନ୍ଦା ଖାଇ ଗଛ, ହଁ ମନେ ପଡ଼ିଲା। ଏ ଗଛର ନାଁ ଜନ୍ଦା ଖାଇ ଗଛ କୁହନ୍ତି। ଆଉ କଳା ଜନ୍ଦା, ନାଲି ଜନ୍ଦା ଏ ଗଛରେ ଅନେକ ସମୟରେ ଭର୍ତ୍ତି ହେଇଥିବେ। ଆମର ଚାଷୀ ଭାଇ ଏ ଜାଗାରେ ତାର ପମ୍ପ ସେଟ୍ର ଜିନିଷ ଗୁଡ଼ିକ ରଖିଛି, ଉପରେ ପାଇପ୍ ଫାଇପ୍ ଝୁଲେଇ ଦେଇଯାଇଛି। ଆଉ ଏଇଠୁ ତ ପାଣି ମଡ଼ା ହୁଏ। ସେପଟେ ଆମ ମାମୁଁ ଘର ଗାଁର ତୁଠ, ସେ ଯେଉଁ ଆଗରେ ଗାଧଉଛନ୍ତି ସେ ସିଧାରେ ମୋ ମାମୁଁ ଘର ଗାଁ। ସମ୍ପୂର୍ଣ୍ଣ ରୂପେ ନଦୀର ଜଳକୁ ସେମାନେ ଅନେକ ସମୟରେ ବ୍ୟବହାର କରନ୍ତି, ଚାଷବାସ ଠାରୁ ଆରମ୍ଭ କରି। ବେଳେବେଳେ ଖରାଦିନେ କ'ଣ ହୁଏ ନା ପାଣି ଏଠାରେ ଶୁଖିଯାଏ, ତାଙ୍କର ଯେଉଁ ସବୁ କୂପ ରହିଛି ସେ ଜଳସ୍ତର ମଧ୍ୟ ଅନେକ ସମୟରେ ଖସିଯାଏ। କୁହନ୍ତି ଯେ ନଦୀ ପାଖରେ ଟ୍ୟୁବୱେଲ୍ ଖୋଲିଲେ ବହୁତ କମ୍ରେ ଜଳ ରୁହେ, କିନ୍ତୁ ଆଜିକାଲି ଦେଖୁଥିବେ ଧୀରେ ଧୀରେ ଛତିଶଗଡ଼ ଯେଉଁ ସବୁ ଡ୍ୟାମ୍ କଲା ପରେ ମହାନଦୀରେ ପାଣି ଆସୁନାହିଁ। ଏପଟେ ଲୁଣାରେ ଯାହା ଯେମିତି ପାଣି ରହିଛି, କରାଣ୍ଡିଆ ସମ୍ପୂର୍ଣ୍ଣ ରୂପେ ଶୁଷ୍କ। ଆମେ ଦୋଳ ଠାକୁର ନେଇକରି ଯେତେବେଳେ ପଶିକିରି ଗଲେ ଦେଖୁଥିବେ କେତେ ଅଳ୍ପ ଅଳ୍ପ ପାଣି ରହିଛି। ଏ ନଦୀ ପଠାକୁ ଲାଗି ଜଣଙ୍କର ବାଡ଼ିଟିଏ ମଧ୍ୟ ରହିଛି। ଏଠାରେ ଅନେକ ପଣସ ଗଛ, ଆମ୍ବ ଗଛ ରହିଛି। ସେ ଗଛରେ କେତେ ପଣସ କଠା ହେଇଛି, ଭର୍ତ୍ତି ହେଇଛି। କେତେ ପ୍ରକାରର ପଣସ! ଇଏ ଗୋଟେ ପ୍ରକାରର ପଣସ, ଏପଟେ ଇଏ ଗୋଟେ ନମ୍ବରା ନମ୍ବରା, ଆ କ୍ୱାଲିଟି ମଧ୍ୟ ଅଲଗା। ସେପଟେ ଗୋଟେ ଭେରାଇଟିର ପଣସ, ଖାଲି ପଣସ ବଗିଚା। ଯିବା ଏ ଜାଗାରୁ। ବହୁତ ବୁଲାବୁଲି ହେଲା ନଦୀ କୂଳରେ, ବଢ଼ିଆ ଲାଗୁଛି। ଏବେ ଟିକେ ଥଣ୍ଡା ଥଣ୍ଡା ପବନ ବହିଲାଣି। ସକାଳୁ ମୁଁ ଯେତେବେଳେ ଆସୁଥିଲି ପବନ ହେଉନଥିଲା। ମାଟି, ପାଣି, ପବନ, ଗଛ ଲତା, ପାହାଡ଼, ପ୍ରକୃତି ସହିତ ଆମେ ଯେତେ ଜଡ଼ିତ ରହିବା, ଆମର ମନରେ ଯେଉଁ ଉଦାସ ଭାବନା ଗୁଡ଼ିକ ରହିଛି, ଡିପ୍ରେସନ୍ ରହୁଛି, ତାହା କମିଯିବ। ଯଦି ମାଇଣ୍ଡ ଡିପ୍ରେସ୍ ହୁଏ, ଆପଣ କୌଣସି କାର୍ଯ୍ୟକ୍ଷେତ୍ରରେ ସଫଳ ସହଜରେ ହୋଇପାରିବେ ନାହିଁ। ସବୁବେଳେ ମନକୁ ଶାନ୍ତ ରଖନ୍ତୁ, କାର୍ଯ୍ୟଦକ୍ଷତା ବଢ଼ିଯିବ ଏବଂ ସେ କାମ ମଧ୍ୟ ଭଲ ହେବ, ଲୋକମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ।
ହଁ।
ଇଏ କେତେ ଗୁଣ୍ଠୁ ନନା?
ଇଏ 7।
7 ଗୁଣ୍ଠରେ ଏକୁଟିଆ ନା ଆଉ କିଏ ଭାଗ ଅଛି? ଏକୁଟିଆ। ପିଲା ଗୁଡ଼ିକ ତମ ସହିତ ଟିକେ ସାହାଯ୍ୟ ସହଯୋଗ କରୁଛନ୍ତି, ନହେଲେ ଏକୁଟିଆ ଏତେ ଗୁଡ଼ା କାମ। ତଥାପି କେତେ ଫସଲ ଲଗେଇଛ ଆନୁମାନିକ?
ଫସଲ ଲାଗିଥିଲା।
ଆଜ୍ଞା?
ଏ ବର୍ଷ 2 ଏକର।
2 ଏକର। ତାକୁ କ'ଣ କେମିତି ମ୍ୟାନେଜ କରୁଛ?
ଏବେ ଆମେ ଚାଷୀ ଲୋକ ଆଇଲୁ ସକାଳୁ।
ସକାଳ ବର୍ତ୍ତମାନ 6ଟା ବାଜିଛି।
6ଟା ବାଜିଲା। 6ଟାରୁ ଧର ଏଇ 4-5 ଘଣ୍ଟା କାମ ହେଲା, ତାପରେ ହାଟକୁ ଗଲୁ। ଫେର ହାଟ କାମ ଆଜି ସରିଲା ପରେ ତାପରେ କାଲି ଭୋରୁ ଫେର ଚାଲିବ ଦିନମାନ ସନ୍ଧ୍ୟା 6ଟା ଯାକେ। ଧର ଗାଧୁଆଳେ ଯୋଉ 2 ଘଣ୍ଟା ରେଷ୍ଟ ସେତିକି, ତାପରେ ନହେଲେ ସବୁବେଳେ ଚାଷରେ କାମ।
ଚାଷରେ କାମ।
ସାର,
ହାଟ ମାନେ ଆମର ଇଏ କର୍ଲପାଟଣା ହାଟ ଉପରବେଳା ରହୁଛି।
ଉପରବେଳା ରହୁଛି।
ତମେ କ'ଣ ସବୁ ହାଟ ନିଜେ କରୁଛ?
ମୁଁ ନିଜେ କରୁଛି ସବୁ ହାଟ।
ମାନେ ବେପାରୀ କି କେବେ ଦିଅ ନା?
ବେପାରୀ ଦିଏ।
ସେଇଟା କରିପାରୁଛ ବୋଲି ଭଲ।
ଚାଲିଛି, ହଁ, ନହେଲେ ହଁ, ଲାଭ ହଉଛି ସେ ବାଗେ।
ଲାଭ ବେପାର
ନହେଲେ ବେପାରୀ ଦେଲେ ସିଏ ଧର 2-4 ଟଙ୍କା ପାଇଲେ ବେପାରୀ, ଆମେ ଚାଷୀ 2-4 ଟଙ୍କା କମ୍ ପାଇବୁ। ବିଲରେ ଖଟଣି ତଥାପି ସନ୍ଧ୍ୟା 6 ହେଇଯାଉଛି।
ସନ୍ଧ୍ୟା 6 ହେଇଯାଉଛି।
ହଁ, ହେଇଯାଉଛି। ଗାଧୁଆଳେ ଯୋଉ 2 ଘଣ୍ଟା ରେଷ୍ଟ ପରେ ସେ ଆଉ ତାପରେ କାମ ସବୁ।
ଆଚ୍ଛା, ନିଜେ ମାନେ ପ୍ରଡକ୍ସନ କରି
ମ୍ୟାନେଜ କଲୁ। ଆଜି ଏଇଟା ବିଲରେ ପାଣି ମାଡ଼ିବ, ସେ ବିଲରେ ଅମକି ହବ, ସେ ବିଲରେ ବଛା ହବ, ସେ ବିଲ ଧର ହଣା ହବ, ସେ ଅନୁଯାୟୀ ବରାଦ କରିକିରି କାମ କରି କରିକା ପଳଉଛୁ ଗୋଟା ପରେ ଗୋଟା କାମ। ଆଉ
ଡାକନ୍ତି କ'ଣ ଆପଣଙ୍କୁ ଗାଁରେ ଭଲ ନା?
ଭଲ ନା କୈଳାସ ନା ଲେଖା ନା ଡାକ ନା ବୁଦ୍ଧିଆ।
ବୁଦ୍ଧିଆ। ମୋର ସାଙ୍ଗ ଅଛି ବୁଦ୍ଧିଆକୁ, ଆପଣ ବି ଭାରି ବୁଦ୍ଧିଆ ନା କି?
ହଁ।
ନିଜେ ସିଏ ତାର କଦଳୀ ବେପାର କରୁଛି, ଆପଣ ପନିପରିବା ଚାଷ କରି। ଆଉ ପନିପରିବା ଚାଷ ପାଇଁ ଅନେକ ପିଲା ଦେଖୁଥିବେ ଆଜିକାଲି ଯୋଉ ମାନେ ଆଗ୍ରହ ହଉନାହାନ୍ତି।
କରିବେ। ଆଗ୍ରହ ହଉନାହାନ୍ତି।
ଆପଣଙ୍କ ପିଲା କ'ଣ କେମିତି ଆଗ୍ରହ?
ନା, ଆମ ପିଲା ଅଛନ୍ତି, ଯେକୌଣସି କାମରେ ବସିଲେ ଉଠିଲେ, ଧର ଆମେ ଚାହିଁଲୁ ଆଜି ଡାକିଲୁ ଜଲ୍ଦି ବା ବିଲକୁ ପଳେଇ ଆସେ, ପଳେଇ ଆସିଲେ। ବୋଲ ଆମ ବୋଲୁ ଫାଙ୍କିକିରି ଯିବାକୁ ନାହାନ୍ତି। ଆଜିକାଲି ପିଲା ଯେମିତି ବାଳୁଙ୍ଗା ପିଲା ଚାହିଁଲେ ଛକ ବଜାରରେ ବସିକିରି ଯୋଉ ଧର ତାମସା କମେଣ୍ଟ କରିବା, ଢିଙ୍କି କରିବା, ସେ ପିଲା ଆମର ନୁହଁ।
ଆଚ୍ଛା, କେବେ ମାନେ କହୁନାହାନ୍ତି ଯେ ବାପା କାହିଁ ଆମକୁ ନେଇ ବିଲରେ ଖଟଉଛ ନା କ'ଣ ସେମିତି କିଛି?
ନା, ସେମିତି କହୁନାହାନ୍ତି। କାହିଁକି କହୁନାହାନ୍ତି? ସେ ଦେଖୁଛନ୍ତି ବାପା ତ ପାଠ ପଢ଼େଇଲା, ପାଠ ପଢ଼ି ସାରିଲା ପରେ କରିବୁ କ'ଣ? ଯୁଆଡ଼େ ଯେମିତି କାମ ଯୋଉଠି ହେଲେ କଲେ, ନିଜ କାମ କଲେ ନିଜର ପଇସା ଆସିବ, ଏଇଆ ହେଉଛି କଥା।
ଏଇ ଯୋଉ ଜମି ଗୁଡ଼ିକ ଆପଣ କରିଛନ୍ତି, ଇଏ ନିଜର ଜମି?
ନିଜ।
ନିଜର ଜମି।
ନିଜ।
ନିଜର ଜମିରେ ପନିପରିବା ଚାଷ ସହିତ ସବୁ ପ୍ରକାର ଚାଷ ହେଉଛି।
ହଉଛି, ହଁ।
ଏ ବର୍ଷ କ'ଣ ସବୁ ଲାଗିଛି?
ଏ ବର୍ଷ ବାଇଗଣ ଲାଗିଲା, ଟମାଟର ଲାଗିଲା, କଲରା ଲାଗିଲା, ଝୁଡ଼ୁଙ୍ଗ ଲାଗିଲା, ବିମ୍ ଲାଗିଲା, ତାପରେ ପୋଟଳ ଲାଗିଲା, କଖାରୁ ଲାଗିଲା, ଏସବୁ ଫସଲ ଆମର।
ନନା, ସବୁଠାରୁ କୋଉ ଚାଷରେ ଆପଣ ଭାରି ଖୁସି ହୁଅନ୍ତି? ଆପଣଙ୍କୁ ଆନ୍ତରିକ ଖୁସି କୋଉଥିରେ ମିଳେ? ମାନେ ଏଇ ଚାଷଟା କଲେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ଆପଣଙ୍କୁ କୋଉଟା ଖୁସି?
ଶୁଣନ୍ତୁ, ବହୁତ ପ୍ରକାର ଯେ ଚାଷ ହଉଛି, ସବୁ ଫସଲରେ ଲାଭ ଅଛି, କିନ୍ତୁ ବେଶୀଟା ହଉଛି ଆମର ବାଇଗଣ ଆଉ ପୋଟଳ, ଏଇ ଦୁଇଟାରେ ବେନିଫିସିଆରୀ ଆସିବ ଚାଷୀ।
କ'ଣ ତା ଦେହରେ?
ତାହେଲେ ସେଇଟା ସାର ମସଲା ପାଣି ଦେଲେ ତାର ଫଳି ଚାଲିଲା, ଆଉ ବନ୍ଦ ନାହିଁ। ଔଷଧ ପାଣି ପକେଇଲ, ସେ ତାର କଣ୍ଟିନ୍ୟୁ ଫଳିବ, ଆଉ ବନ୍ଦ ନାହିଁ।
ବନ୍ଦ ହବନି।
ବନ୍ଦ ହବନି। ଅଲଗା ଫସଲ ମୁଥେକରେ ହେଇକି ରହିଗଲା।
ମୁଥେକରେ।
ଟମାଟର ଗୋଟାଏ ମୁଥରେ ଫଳିଲା, ଏକାଥରେ
ସେ ତାକୁ ତୋଳା ହେଇଗଲା, ଦି ତିନି ଥର ତୋଳା ହେଲା, ସରିଗଲା।
ଦି ଚାରି ଥର ନ ହଉ, ଧର ଯେମିତି ଫଳ ହେଇଥିବ।
ଆଉ ଗୋଟେ ଭେଣ୍ଡି କଥା କହିଲେନି, ଭେଣ୍ଡି ତ ସେମିତି ଫଳୁଥିବ।
ନା, ଭେଣ୍ଡି ଫଳ ଏତେ ହଉଛି, ଭେଣ୍ଡି ଏତେ କ୍ୱାଣ୍ଟିଟି ନୁହଁ। ଭେଣ୍ଡିଟା ଏତେ କ୍ୱାଣ୍ଟିଟି ଫଳ ନୁହଁ। ଶୀତ ଦିନ ହେଲେ ଜଉ ଫଉ ଜବର ହବ, ଫଳ ବାଗ ଆସିବ।
ଶୀତ ଦିନେ ତ ଫଳିବନି ଟୋଟାଲି। ଆଉ ସେ ଯାହା ଖରା ମେଡିସିନ, କିନ୍ତୁ ଖରା ଦିନେ ତାର ଫଳ
ନାଇଁ, ଫଳିବ, କମ, ମେଡିସିନ ଅଧିକା ଲାଗିବ। ଫଳ ଅଧିକା ଆଉ। ହଁ, ସେ ଖରା ଦିନେ କମିଯିବ ରେଟ୍ ଆଉ।
ଯାଉ ଚାଷବାସ କରି ଏପର୍ଯ୍ୟନ୍ତ କେତେ କ'ଣ ଉନ୍ନତି କରିଛନ୍ତି, କେତେ କ'ଣ?
ଚାଷରେ ଉନ୍ନତି କରିପାରିବେନି। ଯାହା ଖାଇବ ପିଇବ ରହିବ ସେତିକି ହେଉଛି ଉନ୍ନତି, ଆଉ ନହେଲେ କିଛି କରିପାରିବେନି। ବାହାରେ ଆଉଟ୍ ଇନକମ୍ ପଇସା ନ ଆସିଲେ, ବେପାର ବାଣିଜ୍ୟ ନ କଲେ ଆଉ ତମେ ଆଗେଇ ପାରିବ।
ତାମାନେ ଆପଣ ଯେଉଁ ସଫଳ ହେଇଛନ୍ତି ଚାଷୀ ହିସାବରେ ଆପଣଙ୍କ ଅଞ୍ଚଳରେ, ମୋ କହିବା କଥା ନିଜେ ଚାଷ କରିକିରି ନିଜେ ବିକ୍ରି ବଟା କରୁଛନ୍ତି ବୋଲି ଲାଭ ହେଉଛି।
ବୋଲି ଲାଭ ହେଉଛି। ହଁ।
ଯଦି ନିଜେ ଆକୁ ନ କରନ୍ତେ,
ନିଜେ ମଜୁରୀ ପକେଇ କଲେ କି ଧର ମୁଁ ସବୁଥିରେ ଖର୍ଚ୍ଚ କରିବି ମଜୁରୀ ଉପରେ, ଲାଭ ହବ ନା?
ଲାଭ ହବ ନାହିଁ। ଏଇ ଯୋଉ 7 ଗୁଣ୍ଠ ନନା ଲାଗିଛି ଆମର ପୋଟଳ, ଆ ଦେହରେ ଖର୍ଚ୍ଚ କେତେ ଗଲାଣି ଆନୁମାନିକ?
ଆନୁମାନିକ ଧର ପୋଟଳ ଗଣ୍ଡ ଯାଇଥିଲା 4000 ଟଙ୍କା।
ଆଚ୍ଛା, ଇଏ କୋଉଠୁ ଆଣିଥିଲେ ପୋଟଳ ଗଣ୍ଡ? ଆମ ଲୋକାଲ ନା ବା?
ଲୋକାଲ ନୁହଁ, କଲିକତା ଗଣ୍ଡ।
ସମସ୍ତେ କହୁଛନ୍ତି କଲିକତା ଗଣ୍ଡ, ତାର କ'ଣ ମୁଁ ଟିକେ ତଫାତ?
କଲିକତାର ତଫାତ ହଉଛି କ'ଣ ନା, ଆମ ଲୋକାଲ ଗଣ୍ଡ ଫଳ ଏତେ ଆସିବନି। ଧର ଏଇ ଗଣ୍ଡଟା ରହିଲା, ଫେର ଗତ ବର୍ଷ ଲଗେଇଲେ ତା ଫଳ ଏତେ ଆସିବନି। ସେଠୁ ତାଙ୍କର ହଉଛି ନାଲି ମାଟି, ମୋଟାଳ ମାଟିଟା। ଆମ ବାଲି ମାଟିରେ ପୋଟଳ ଲାଗିଲା ବେଳକୁ ପଟାପଟ ଫଳ ଆସିଯାଉଛି। ଏଇଟା ହଉଛି ତାର ସିଷ୍ଟମ। ଆଉ ଯଦି ଆମେ ଏଇ ଗଣ୍ଡ ଲଗେଇଲୁ, ତାହେଲେ ଲେଟ୍ରେ ଫଳ ହବ, ଆଉ ଏତେ କ୍ୱାଣ୍ଟିଟି ଫଳ ଆସିବନି।
ଆଚ୍ଛା, କ୍ୱାଣ୍ଟିଟି ଆସିବନି।
ଆସିବନି, କମିଯିବ।
ସେଥିପାଇଁ ସେ ଗଣ୍ଡ ଗୁଡ଼ିକ ଆଉ ଇଏ ପୋଟଳ ଗୁଡ଼ିକ ଆମର ଧଳା ଆସୁଛି, ଆଉ କିଛି ଭେରାଇଟି ଅଛି ସେଇଟା ଯେମିତି ପୁରା ସବୁଜ?
ଆଗେ ଦରକାର। ହଁ, ଅଛି। ପୋଟଳ ଚାରି ପ୍ରକାର ଅଛି।
ଆଚ୍ଛା, ଚାରି ପ୍ରକାର କ'ଣ?
ଗୋଟେ ଗେଡି ପୋଟଳ ଅଛି, ଛୋଟଟା।
ପୁରା ଛୋଟ?
ଛୋଟ। ଗୋଟେ ଲମ୍ବା ଲମ୍ବା ପୋଟଳ ଅଛି, ସେଇଟା ହଉଛି ମଞ୍ଚା ପୋଟଳ, ମାନେ ଗାର ଗାର, କଳା ଗାର।
ଲମ୍ବା ଲମ୍ବା ହବ।
ସେଇଟା ଅଛି।
ତା ମୋଟା ଚୋପା।
ମୋଟା ଚୋପା। ଏଇଟା ହଉଛି ସରୁ ଚୋପା।
ଆଚ୍ଛା, ପୋଟଳ ଚାରି ପ୍ରକାର ଭିତରୁ କୋଉ ପୋଟଳଟା ଆମର ଚାହିଦା?
ଧଳାଟା। ଏଇଟା ଭଲ, ଧଳାଟା। ଧଳା ପୋଟଳଟା ଭଲ, ଖାଇବାକୁ ଭଲ, ନରମ, ସବୁ ପ୍ରକାର।
ନନା, ଜୀବନରେ ଦୁଃଖ କ'ଣ ଆସିଛି?
ଦୁଃଖ ମୋ ଜୀବନରେ ଆସିଛି ଅନେକ। ତାକୁ ସାମ୍ନା କରି ମୁଁ ଚାଲିଛି ଆଉ।
ଯେତେବେଳେ ଛୋଟ ଥିଲ ନନା, ଆମ ତ ମାମୁଁ ଘର ପାଖରେ ତମ ଘର, ମାନେ ସେତେବେଳେ ନିଜ କ୍ୟାରିୟରକୁ ନେଇ ମୁଁ କ'ଣ କରିବି, ଆଗକୁ ବଢ଼ିବି କେମିତି, ବାପା ସବୁ କ'ଣ ସବୁ
ଶୁଣ, ମୋ ଜୀବନରେ ଆମ ବାପା ଯେତେବେଳେ ଥିଲେ,
ହଁ, ତମେ ଯେତେବେଳେ 10-15 ବର୍ଷ ଥିଲ, ନିହାତି ବାପା କହୁଥିବେ, "ହେ, ଏଟା କର, ସେଟା କର।"
ଛୋଟ ଥିଲୁ।
ତମ ମନୋଭାବ କ'ଣ ଥିଲା ସେତେବେଳେ?
ନାଇଁ। ସେତେବେଳେ ମନୋଭାବଟା ଆକ୍ଚୁଆଲି ଅଲଗା ରକମ ମୋର ଥିଲା। କାହିଁକି ମୁଁ ଚାହୁଁଥିଲି କେମିତି ଦି ପଇସା କମେଇକିରି ଆଜି ଆମେ ଘର ଦ୍ୱାର କରିବୁ, କାଲି ଧର ଅମକେ କରିବୁ, ହେ ଏତେ ଲୋକ ସିଏ ଆଗେଇ ଘରେ ଘର କଲେ, ଆମେ କରିପାରୁନୁ, ଚାଳ ଘରେ ଅଛୁ। ସେଇ ସିଷ୍ଟମରେ ମୁଁ ବହୁତ ଯୋଜନା, ବହୁତ ଇଏରେ ହାତ ପକେଇ।
କେତେ ବୟସରୁ?
ମୋତେ 12 ବର୍ଷ ଠାରୁ ମୁଁ ରାଜମିସ୍ତ୍ରୀ କାମ କରୁଥିଲି, ମାନେ ଲେବର କାମ କରୁଥିଲି।
ଲେବର କାମ?
ଲେବର କାମ।
ଲେବର କାମ କାହିଁକି କଲେ? ମାନେ ଘରର
ଘରର ଆର୍ଥିକ ସମସ୍ୟା ଦେଖି ଲେବର କାମ କରାଗଲା।
ଆଚ୍ଛା, କେତେ ବର୍ଷ ଲେବର କାମ କଲ?
ଲେବର କାମ ପରେ ପରେ 2 ବର୍ଷ ଖଣ୍ଡେ ପରେ ମୁଁ ନିଜେ ସଣ୍ଟରିଂ କଲି।
ସଟରିଂ କଲ?
ସଣ୍ଟରିଂ କାମ କଲି। ମୋ ଜୀବନ ଭିତରେ ସଣ୍ଟରିଂ କାମ ପରେ ପରେ ସେଠୁ ମୁଁ ଦେଖିଲି ସେ ପ୍ରକାର ହେଇପାରିବନି। ସେଠୁ ରାଜନୈତିକ କ୍ୟାରିୟରକୁ ପଶିଲି।
ରାଜନୀତିରେ ପଶୁଛନ୍ତି। ତାମାନେ ଆପଣଙ୍କର କ୍ୟାରିୟର ମୁଁ ଦେଖିଲି ବିଭିନ୍ନ କ୍ଷେତ୍ରରେ।
ସେଠୁ ତାପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 5 ବର୍ଷ ରହିଲି।
ପଢିଲ କୋଉ ଜାଗା?
ଜମା ପଢା ମୋର ନାହିଁ।
ମାନେ ତମେ ବୁଦ୍ଧିଆ ଜିରୋକୁ ଆମ ସେ ବୁଦ୍ଧିଆ ଜିରୋ।
ଜମା ପାଠ ଜିରୋ।
ଆଚ୍ଛା, ଟୋଟାଲି ପାଠ ପଢିନା?
ପାଠ ନାହିଁ।
କଣ ସ୍କୁଲକୁ ଯିବାକୁ ଇଚ୍ଛା ହେଲାନି?
ହଁ, ଯାଇଛି ପଞ୍ଚମ ଯାକେ। ନହେଲେ ପଣିକିଆ ମୋର ଏବେ ବି ଡାକିଲେ ମୁଁ ଡାକିଦେବି 10 12 ଯାକେ।
10 12 ଯାକେ।
ସେତେବେଳେ ପାଠ ଏଇଠି ନାହିଁ।
ନାଇଁ।
ନା, ଏଇଠି ଯୋଉ ପାଠ ଅଛି, ପିଲା ପାଠ ପଢିଲେ ବି ପିଲା ଧରି ପାରୁନାହାନ୍ତି, କାହିଁକିନା ପିଲାଙ୍କୁ ବାପା ମା ଠିକ ସେ ରଖିପାରୁ ନାହାନ୍ତି।
ନା।
ଆଡ଼େ ସିନା ପାଠ ପଢିବାକୁ ପଠଉଛନ୍ତି।
ପିଲା ତ ଆଉ ବାପା ମାଙ୍କ ଠାରୁ ଗପ ଶୁଣୁନାହାନ୍ତି ଆଉ ମୋବାଇଲ
ଆଉ ତ ମାଡ଼ ନାହିଁ। ଆଉ ସେ ସ୍କୁଲରେ ଯୋଉ ମାଡ଼ ହଉଥିଲା, ପିଲା ଡରୁଥିଲେ, ସେ ଜିନିଷ ନାହିଁ। ସେଇଟା ଉଠିଯିବାରୁ ପିଲା ଖରାପ ଅଟୋମେଟିକ ଧୀରେ ଧୀରେ।
12 ବର୍ଷରୁ କାମ ଆରମ୍ଭ କଲ।
କଲି।
ଆଗେ କଲ ଆପଣ ଏଇ ଯୋଉ ରାଜମିସ୍ତ୍ରୀ କାମ, ଯାଇ ସିମେଣ୍ଟ ଗୋଳାଗୋଳି କଲ।
ଗୋଳାଗୋଳି।
ମିସ୍ତ୍ରୀ ନୁହଁ, ଲେବର।
ଲେବର।
ସେଠି 2 ବର୍ଷ ଖଣ୍ଡେ କଲ, ମନକୁ ଖୁସି ଦେଲା ନାହିଁ।
ଦେଲା।
ତାପରେ କୁଆଡେ ସଟରିଂ କଲ?
ତାପରେ ସେଠୁ ସଣ୍ଟରିଂ।
ସଟରିଂ କଲ ନିଜେ ସବୁ କାଠ ବାଉଁଶ?
ହଁ, ସବୁ ନିଜେ କଲି ବାଉଁଶରେ।
ପଇସା କୋଉଠୁ ଆସିଲା?
ପଇସା ମୁଁ ସେଇ ପଇସାରେ ଧର ଚାଷୀଙ୍କ ବାଉଁଶ କାଟିଲି, କହିଲି ଦେବି ଦେବି କହିକିରି ଗୋଟା କାମ ନଗେଇଲି, ଆପଣଙ୍କ କାମ ନଗେଇଦେଲି। ଆପଣଙ୍କ କାମ ଯେତେବେଳେ ପଇସାଟା ଆସିଗଲା, ଚାଷୀକି ଦେଇଦେଲି, ମୋର ଲାଭ ନ ହଉ, ମୋର ଅଳ୍ପ ଲାଭ ରହିଲା, ମୋ କୁଟୁମ୍ବ ଚଳିଗଲେ। ତାପରେ ସେଠୁ ସେଇ ପଇସା, ସେଇ ଯୋଉ ଆଉ ଗୋଟେ ଜାଗା ଲାଗିଲା, ସେ ପଇସାଟା ମୋର ହେଇଗଲା।
ଆଚ୍ଛା, ସିଏ କେତେ ବର୍ଷ ଚାଲିଲା?
ସିଏ ହାରାହାରି ବୋଧେ 4 ବର୍ଷ ଖଣ୍ଡେ ଚାଲିଲା।
ତାପରେ କ'ଣ ପୁଣି ମନ ଚେଞ୍ଜ ହେଇଗଲା?
ଫେର ମୁଡ୍ ଚେଞ୍ଜ ହେଇଗଲା, ପଳେଇଲି କୋଉଠିକି? ରାଉରକେଲା।
ରାଉରକେଲା କେତେ ବର୍ଷ କାମ?
କମ୍ପାନୀରେ 4 ବର୍ଷ ରହିଲି।
ସେଠି ଦରମା କେତେ ମିଳୁଥିଲା?
ସେଠି ମୋତେ ଦରମା ସେତେବେଳେ ଦଉଥିଲେ 7000 ଟଙ୍କା।
ଇଏ କୋଉ ମସିହା କଥା?
ଇଏ ବୋଧେ ହେଇଗଲାଣି ମୋତେ
80 90 ନା?
20 ଭଳିଆ ଯେତେବେଳେ ହେଇଥିଲା ବୟସ, ଏବେ ତ 50 52 ହେଲା।
ଆଚ୍ଛା, ତା ମାନେ ସେଇ 80 90 ଦଶକ।
ହଁ, ସେତିକି ଟାଇମ୍।
ସେ ସମୟରେ ପଳେଇଲ, ସେଠି କାମ?
କାମ କଲି ସେଠୁ। କାମ କରିବା ଭିତରେ ଲେବର କାମ। ପ୍ଲାଣ୍ଟ ଭିତରେ କଣ୍ଟ୍ରାକ୍ଟ ମାଧ୍ୟମରେ ଲେବର କାମ କରୁ କରୁ ସେଠୁ ଓଲ୍ଡର ହେଇଗଲି। ଓଲ୍ଡର ହଉ ମୁଁ କହିଲି ନା, ରିଗର ଶିଖିବି। ସେଠୁ ରିଗର କାମ ବି ଶିଖିଲି। ମାନେ ମୋର କାମ ଶିଖିବା ମୁଡ୍ରେ ରହିଲି। ସେଠି ଯାଉ 4 ବର୍ଷ ଭିତରେ ସେଠୁ ଫେର ବାପା ଯାଇ ପହଞ୍ଚିଲେ, କହିଲେ ଘଟି ଚାଲେ, ବାହାଘର ହବ, ସାହାଘର ହବ, ଏମିତି କହି ମତେ ଆଇଲେ।
ବାପା ଯାଇ ପହଞ୍ଚିଲେ, ଆଇଲେ?
ନହେଲେ ମୋର ଆସିବା ମୁଡ୍ ନଥିଲା।
ନଥିଲା। ବାହାଘର କେତେ ବୟସରେ ହେଇଗଲା?
ବାହାଘର ହେଇଗଲା ମତେ 23 ବର୍ଷରେ।
ମାନେ ବହୁତ ବେଳରେ।
କମ ବୟସ।
ସେଠି ବାହାଘର ପରେ ପୁଣି ଚାକିରି କରିବାକୁ ଗଲ ନା?
ନା, ଆଉ ଚାକିରି କରିବାକୁ ଗଲିନି।
ସେଠି ହଠାତ୍ ଯେତେବେଳେ
ସେଠୁ ହଠାତ୍ ରାଜନୀତି ପଶିଗଲି। ରାଜନୀତି ଯେତେବେଳେ ପଶିଗଲି, ମାନେ ଛିଡ଼ା ହେଲିନି।
ଠିଆ ହେଲ କ'ଣ ମାନେ?
ମାନେ ସାଙ୍ଗରେ ଚାଲିଲି ଆଉ, କର୍ମୀ ହେଲି ଆଉ।
କର୍ମୀମାନଙ୍କ ଘରେ ସେତେବେଳେ ଗାଳି ଗୁଲଜ କରୁଥିବେ, କ'ଣ ଗୋଟା କିଛି ନାହିଁ ଆସି
ନା, ସେଇଟା ହେଇଗଲା। ତାପରେ ମୁଁ ଧୀରେ ଧୀରେ ଆସିଗଲା। ତାପରେ ସେଠୁ ମୁଁ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ନିଜେ କଲି। ପାଠ ନଥିଲେ ବି ଧର କଣ୍ଟ୍ରାକ୍ଟ କଲି, ତମ ଲାଇସେନ୍ସରେ କାମ କଲି, ଏମିତି କରିକି ଧୀରେ ଧୀରେ ଆଗକୁ ପଳେଇଲି।
ଆଚ୍ଛା, ସିଏ କେତେ ବର୍ଷ ଚାଲିଲା?
ସିଏ ଆଜି ଯାକେ ଚାଲିଛି ଆଉ। ଆଡ଼େ
ତା ଭିତରେ ଚାଷରେ କେତେବେଳେ ଫୁଲ ଫେଜରେ ପଶିଲ?
ଚାଷରେ ଏଇଠି ପଶିଗଲି ହାରାହାରି 5 ବର୍ଷ ଖଣ୍ଡେ ହେଇଗଲାଣି।
5 ବର୍ଷ ମାନେ ଫୁଲ ପେଜରେ ଏଇଖା?
5 ବର୍ଷ ହେଲା ଚାଷ।
ଚାଷରେ ଆଉ କୁଆଡ଼େ ପୁଣି ମନୋଯୋଗ ଅଛି କି?
ନା, ମନ ଅଛି।
କୁଆଡ଼େ ପୁଣି?
ଅଛି ମନ ଫେର ବେପାରକୁ ଅଧିକା ପିଲାଙ୍କୁ ବଢେଇବା ପାଇଁ, ପିଲାଙ୍କୁ ଆଗେଇବା ପାଇଁ।
ପିଲାମାନେ କେତେ ବୟସର ହେଲେଣି ସବୁ?
ଚାକିରି ବାକିରି ଯେହେତୁ ନ ହେଇପାରିଲା। ବଡ଼ ପୁଅକୁ ଆସିକି 23 ଚାଲିଲା, ସାନ ପୁଅକୁ ଏବେ 20।
ଆଚ୍ଛା, ସିଏ ବାପାଙ୍କ କହନ୍ତିନି ଜଣେ ଡାହାଣ ହାତ ଜଣେ ବାମ ହାତ ଆଉ।
ସେଇଟା ଚାଲିଛି ଆଉ।
ଯାହା ଭଲ ଲାଗିଲା, ସଂସାର ଚାଲିଛି ତ, ପେଟ ଅପୋସା ରଖିନାହାନ୍ତି ତ ଭଗବାନ, ଆଉ କଣ?
ସେତେବେଳେ କିଛି ରଖିନାହାନ୍ତି। ତା ଦେହରେ ବହୁତ ଆଇଛି, ଝଡ଼ ଝଡ଼ ଆଇଛି, ବହୁତ ସାମ୍ନା କରିବାକୁ ପଡ଼ିବ ଗାଁ ବାଲାଙ୍କୁ। ସେ ବହୁତ ଝାମେଲା ହେଇଛି।
ଆଚ୍ଛା, ତାରି ଭିତରେ ଆଗକୁ ବଢ଼ିଛ। ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ମୁଁ ବେଶୀ ଶିବଙ୍କୁ ଭଲ ପାଏ।
ଶିବଙ୍କୁ।
ଶିବ, ଜଗନ୍ନାଥଙ୍କୁ ମୁଁ ଡାକେ। ଠାକୁର ତ ଜଣେ, ମୂର୍ତ୍ତି ଜଣେ, ତାଙ୍କଠୁ ହେଲା। ମୁଁ କିନ୍ତୁ ଶିବଙ୍କୁ ବେଶୀ, ମୋର ପିଲାବେଳୁ ତ ଶିବଙ୍କର ମୁଁ ଭଲ ପାଆନ୍ତି।
ମହାଦେବଙ୍କୁ ବେଶୀ ଭଲ ପାଏ।
ଆଉ ମୋ ବୋଉ ମୋ ପାଇଁ ଓଷା କରିଥିଲା। ଚାଲିଛି ଚାଲିଛି।
ସେଇ ଓଷାରୁ ମାନେ ଚାଲିଛି ଆଉ।
ଚାଲିଛି ଆଉ ସେ।
ଯାହା ହଉ ଭଲ।
ଯେତେ ବାଟରେ ଯାଇଛି ବାଧା ବିଘ୍ନ କେବେ ଜୁଟିନି କି କେବେ ଖରାପରେ ମୁଁ ପହଞ୍ଚିନି। ଯେତିକିରେ ଅଛି ଭଲରେ ଅଛି।
ବୁଲୁ ବୁଲୁ ବହୁତ ବାଟ ପଳେଇ ଆସିଛି, ଘରକୁ ଫେରିବାର ସମୟ ହେଇଗଲାଣି। ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ଏପଟେ ସକାଳୁ ବୁଲିଲିଣି। କ'ଣ ଖାଉଛ? ଚକୋଲେଟ୍। ଆଉ ପଢ଼ ବସି। ଝିଅ ଧନ ଦିନକୁ ଦିନ କ'ଣ ଗଧ ହେଇଯାଉଛି କ'ଣ?
ମୋର 6 ହେଇଛି, 7, 8, 9 ହେଇନି, 10 11 ହେଇଗଲା।
10 11 ହେଇଗଲା। ଦଶକ ଡାକିଦେଲୁ।
10 ମୁଁ ରଖି ଯାଇଛି, ଖାଇଚାଲ।
ହଉ, ଖା ଶୀଘ୍ର। ଚୋବେଇ ଦେଲା। ଝିଅର ଦୁଇକ ପାଖରୁ ଆସି 11 ଯାକେ ହେଲାଣି, ତୁ ସେଇ ଛଅକ ପାଖରେ ଅଟକିଛୁ। ଆଁ, କୋଉଦିନ ହବ ବା ଲିଟିଲ ତାର କୋଉଦିନ ହବ?
ବାପା।
ହୁଁ।
ଦୋକାନ।
ହଁ, ଦଶକ ଡାକିଦେ।
10 କେ 10, 10 ଦୁନେ 20, 10 ତିରି 30, 10 ଚଉ 40, 10 ପଞ୍ଚା 5 ଶୂନ 50, 10 ଛଅ 6 ଶୂନ 60, 10 ସତା 7 ଶୂନ 70, 10 ଅଟା 8 ଶୂନ 80, 10 ନୂଆ 9 ଶୂନ 90, 10 10 100।
ସହଜିଆଟା ନା କଣ ଝିଅ? ଝିଅ 11 ଡାକିଲୁ, 11 କ।
11 11, 11 ଦୁନେ 22, 11 ତିରି 3 3 33, 11 ଚଉ 4 4 44, 11 ପଞ୍ଚା 5 5 55, 11 ଛଅ 6 6 6 6 666, 11 7 7 7 77।
66। 77।
77, 11 8 8 8 78।
8ରେ 8 88।
8 8 88, 11 11 ନୂଆ 9 9 99, 11 110 110।
ଧନ, ଝୁଅର କୋଉ ପାଠଟା ହଉନି?
ଝୁଅର ଇଂଲିଶରେ ଜମାରୁ।
ଇଂଲିଶରେ ଜମାରୁ?
ନା, ଇଂଲିଶ ତ ମୋର ହେଇଯାଇଛି। ଟି ଫର ଆର ଜି ଫର ହେଇଛି। ଆଉ ତୋର ତ ଭୁଲ ହୁଏ ଇଂଲିଶ, ଟି ଫର ର ଦେଖିଲେ ଲେଖିଲେ ଗୋଟେ ଗୋଟେ।
ଆଉ ହଉ, ଗୋଟେ କାମ କର ଝୁଅ, ଛକ ସାତକ ଡାକିଦେଲ ଶୀଘ୍ର ଶୀଘ୍ର। ଧନ, ଭୁଲ କୋଉଠି କରୁଛି ଧରିବୁ ଛକ।
6 7 9 8 7 8 7 6 56 3 7 7 7 22 6 9 48 6 9 54 7 60।
ସାବାଇଶ, thank you, good girl. ହଉ, ସାତକ ଡାକିଦିଅ।
ମୋ ସାଙ୍ଗ 7 7 7 2 14 7 21 7 28 7 9 25 7 42 7 49 7 56 7 9 63 7 70।
ସାବାଇଶ, ଦେଖୁଛୁ ତୁ ଗଧିଆ ହେଇଛୁ, ତୁ ଖାଲି ସହଜିଆ ସହଜିଆ। ଆଜି ଯଦି ସାତକ ନ ହେଇଥିବ ତୋ ଗୋଡ଼ ଆଜି ବାଡ଼େଇବି। ତା କ'ଣ କରିବା କହ ଝୁଅ? ସେ ତ ସାରେ ସାରେ ଦିଦି, ତାକୁ ଟିକେ ପଢ଼େଇଦେଲ। କହ ସାତକ ଡକା ତାକୁ, ସାତକ ଡାକେ। ସେ ଦିଦି କହୁଛି, ହଁ ଡାକେ, କହ ସାତକେ ସାତ କହ।
7 7.
ହଁ।
7 3 21, 7 3 21, 7 4 28, 7
ହେ, ଆସ୍ତେ ଆସ୍ତେ ଡାକେ। ସାତିରେ 21, ତାପରେ ସାତ ଚୌକ।
7 28, 7 28।
ତାପରେ?
7 9 25, 7 5 25, 7 6 42, 7 6 42, 7 7 49, 7 7 49, 7 9
ସାତ।
56।
ହୁଁ। ହେଲା ଝିଅ, ତୋର ଦିଦି ହେଲା। ତୁ କେତିକି ମନ ରଖିଲୁ କହିଲୁ?
ଖାଲି ଦିଟା।
କ'ଣ ଦିଟା ମନେ ରଖିଲୁ? କୋଉ ଦିଟା ମନେ ରଖିଲୁ?
7 7 7 2 14।
ଆଉ ସାତିରି?
7 3 21।
21। ଝିଅର ଦୁଇକ ପାଖରୁ 11 ଯାକେ ହେଲାଣି, ତୁ ଗଧିଆ ସେଇଠି ରହିଛୁ। ଆଁ, 2-3 ଦିନ ଭିତରେ ସାତକ ଯଦି ନ ହେଇଥିବ ତୋ ଉପରେ ପାହାର ହବ।
8।
କହିଲ, କୋଉ ପଶୁ ଠିଆ ଠିଆ ଶୋଇପଡ଼େ?
ଘୋଡ଼ା।
ଘୋଡ଼ା। ଘୋଡ଼ା ଠିଆ ଠିଆ ଶୋଇପଡ଼େ। କହିଲ, କୋଉ ପଶୁକୁ ରାଜାମାନେ ଆଗେ ବ୍ୟବହାର କରୁଥିଲେ ସେମାନେ ଯିବା ଆସିବା କରିବା ପାଇଁ ସବୁ?
ଘୋଡ଼ା। ଘୋଡ଼ା।
ଆଉ କ'ଣ?
ହାତୀ।
ହାତୀ। କୋଉ ପଶୁ ଭାର ବୋହିକିରି ପିଠିରେ ନିଏ ଅଧିକ? ଭାର ବୋହିକିରି ପିଠିରେ ନିଏ ଅଧିକ?
ଘୋଡ଼ା। ଘୋଡ଼ା ନା, ଘୋଡ଼ା ଓଟ।
ଆଉ କିଏ?
ହାତୀ।
ଆଉ କିଏ? ଗଧ।
ଗଧ।
ଗଧ କିଏ? ତୁ ଗଧ ହବୁ କି? ଆଉ କ'ଣ ହବୁ?
ଗଧ ଆଉ କଣ?
ଆଁ?
ନିଜେ ଗଧ, ଗଧ।
ନିଜେ ଗଧ। ସବୁ ଚକୋଲେଟ୍ ଏଠି ଖାଇସାରିଲେଣି। ଧନ ବଡ଼ ହେଲେ କ'ଣ ପୁଲିସ ହେଇପାରିବ ଝୁଅ? ମୋତେ ଲାଗୁନି କାହିଁ ସେ ପୁଲିସ ହବ।
ହେଇପାରିବି।
ହେଇପାରିବୁ? କେମିତି ହବ? ତୁ ତ ପାଠ ପଢ଼ୁନୁ। ହୁଁ।
ତମେ ହେଇପାରିବ।
ମୁଁ କ'ଣ ଆଉ ବୟସ ଅଛି ପୁଲିସ ହବାର?
ମୁଁ ବା ତମ ପାଇଁ ଗୋଟେ ଜୁଗୁଲ ବାଡ଼ି ରଖିଥିଲି ପୋଲିସ ହବା ପାଇଁ, ତମେ ପାରିଲନି।
ହଉ, ପଢ଼ ପଢ଼ ପଢ଼।
କାହା ଘରେ ନିଜେ ମୂଲ ଲାଗିବା ଅପେକ୍ଷା ନିଜ ବିଲରେ ଚାଷବାସ କରି ସ୍ୱାବଲମ୍ବୀ ହେବା ବୁଦ୍ଧିଆ ଭାଇଙ୍କ ଠାରୁ ଆମେ ଶିଖିଲେ। ନିଜର ବିଲରେ ସେ ଭଲ ଚାଷ କରି ଦୁଇ ପଇସା କମାଉଛନ୍ତି, ଘର ପରିବାର ଚଳାଇବା ସହିତ ପିଲାମାନଙ୍କୁ ମଧ୍ୟ ମଣିଷ କରିଛନ୍ତି।